ଆଇନ ଶୃଙ୍ଖଳା ସ୍ଥିତି କ'ଣ ଅଛି, ତାର ଯେଉଁ ମାର୍ଗଦର୍ଶିକା ଅଛି, ସୂଚିକା ଅଛି, ମୁଁ ସେ ସମ୍ପର୍କରେ ବିଶଦ ଭାବରେ କହିଛି। ଆମ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଯେହେତୁ ନିୟନ୍ତ୍ରଣାଧୀନ ଅଛି, ନାଗରିକମାନେ ଆମର ସୁରକ୍ଷିତ ଅଛନ୍ତି, ଯେଉଁଥିପାଇଁ କେବଳ ଆମ ରାଜ୍ୟରେ ନୁହେଁ, ବାହାରୁ ଇନଭେଷ୍ଟରମାନେ ଆସୁଛନ୍ତି। ଆସନ୍ତାକାଲି ମେକ୍ ଇନ୍ ଓଡ଼ିଶା ହେବ, ଯେଉଁମାନେ ଇନଭେଷ୍ଟରମାନେ ଆସୁଛନ୍ତି ଓଡ଼ିଶାରେ ପୁଞ୍ଜି ଲଗାଣ କରିବେ। ପର୍ଯ୍ୟଟକମାନେ ବିପୁଳ ଅଧିକ ସଂଖ୍ୟାରେ ଆସୁଛନ୍ତି ଏବଂ ଆମର ପେସ୍ ଅଫ୍ ଡେଭଲପମେଣ୍ଟ ଅନ୍ୟମାନଙ୍କଠୁ ଅଧିକ ହେଉଛି। ଇଏ ସମ୍ଭବ ହୋଇପାରୁଛି ଆଇନ ଶୃଙ୍ଖଳା ଯେହେତୁ ଠିକ୍ ଅଛି। ଯେଉଁମାନେ ଅଭିଯୋଗ କରୁଥିଲେ ସେମାନେ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ସ୍ଥିତି ଦେଖିନାହାନ୍ତି। ଏଠି କେବଳ ଇନଭେଷ୍ଟିଗେସନ୍ ହୁଏ ନା। ଆଜି ଯେଉଁଭଳି ଭାବରେ ଶିକ୍ଷକମାନେ ଏଠି ସମାବେଶ କରିଛନ୍ତି, ଭୁବନେଶ୍ୱର ରାଜଧାନୀକି ଆସିପାରିଲେ। ଅତୀତରେ ଶାସନ ଥିଲା, ଯେଉଁମାନେ ଶିକ୍ଷକମାନଙ୍କ ଡେମୋକ୍ରାଟିକ୍ ରାଇଟ୍ ଛଡ଼େଇ ନେଉଥିଲେ ତାଙ୍କୁ ଆନ୍ଦୋଳନ କରିବାକୁ ସୁଯୋଗ ଦେଉନଥିଲେ। ତେଣୁ ସାଧାରଣ ଭାବରେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି, ମାଓଇଷ୍ଟ ଆକ୍ଟିଭିଟିସ୍ କମିଛି ଏବଂ ଯେଉଁମାନେ କଥା ଏଠି ଅନେକ ନାର୍କୋଟିକ୍ ଡ୍ରଗ୍ସଠୁ ଆରମ୍ଭ କରି ସିଜର ପ୍ରତିଦିନ ହେଉଛି ଏବଂ ଦୋଷୀମାନେ ଦଣ୍ଡ ପାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସେ ହେଉଛି ତାର ସୂଚିକା। ଏବଂ ଏଇ ଯେଉଁ ଅଭିଯୋଗ, ଇଏ କେବଳ କେସ୍ଟି ଯେହେତୁ ବିଚାରାଧୀନ ଅଛି, ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରାହେଉଛି ଯେଉଁମାନେ ଆଲୋଚନା କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ହେଉଛି ଇନଭେଷ୍ଟିଗେସନ ପରେ ଯିଏ ଦୋଷୀ ହୁଅନ୍ତୁ, ଇରେସ୍ପେକ୍ଟିଭ ଅଫ୍ ପାର୍ଟି, ସେ ପନିସ୍ଡ ହେବେ।
କିନ୍ତୁ ସାର୍, ବିରୋଧୀଙ୍କର ସିଧା ଅଭିଯୋଗ ରହୁଛି ଯେ ଶାସକ ଦଳର ନେତା ମନ୍ତ୍ରୀଙ୍କ ଯେହେତୁ ଏଥିରେ ସମ୍ପୃକ୍ତି ଅଛି,
ସାର୍, ଆଉ ଗୋଟେ କଥା ନରସିଂହ ମିଶ୍ର ଉଠେଇଲେ।
କେହି କନକ୍ଲୁଜନ ଇନଭେଷ୍ଟିଗେସନ ଷ୍ଟେଜରେ ଯେହେତୁ ଇନଭେଷ୍ଟିଗେଟିଭ ଏଜେନ୍ସି କରୁଛନ୍ତି, state investigation agency Odisha police କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଜେନ୍ସି ମଧ୍ୟ ଇଡି କରୁଛି।
ସରକାର ଘଣ୍ଟ ଘୋଡ଼ାଇବା।
ତା ପୂର୍ବରୁ ଯେଉଁମାନେ କନକ୍ଲୁଡ଼ କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ କୌଣସି ବାସ୍ତବ କହିଛି। ନିର୍ବାଚନ କମିଶନ ନିର୍ବାଚନ ପରିଚାଳନା କରେ, ଇଏ ବିଧାନସଭା ଫୋରମ୍ ନୁହେଁ ଯେଉଁ ଫୋରମରେ ଆକୁ ଆଲୋଚନା କରିବେ। କେନ୍ଦ୍ରମନ୍ତ୍ରୀ କ'ଣ କହିଲେ, ରାଜ୍ୟର ଯେଉଁମାନେ ନେତାମାନେ କ'ଣ କହିଲେ, ସେ ପ୍ରସଙ୍ଗ ଆଦୌ ବିଧାନସଭା ଭିତରକୁ ଆସିବା ଉଚିତ। ବିଜେପି କ'ଣ କହୁଛି ନ କହୁଛି, ଲଢ଼େଇ ତ ବିଜେପି ସାଙ୍ଗରେ ଆମର ହେଉଛି ସେଠି। କଂଗ୍ରେସ କ'ଣ ସ୍ଥିତି ହେବ, ଅତୀତର ଧାମରା ଇଲେକ୍ସନ ତାର ହେଉଛି ଦୃଷ୍ଟାନ୍ତ। କିନ୍ତୁ ଆମର ଲଢ଼େଇ ଦଳୀୟ ଭିତରେ ହେଉଛି ଏବଂ ଆମ ଦଳର ଯାହା କାର୍ଯ୍ୟକ୍ରମ ଅଛି ତାକୁ ଲୋକେ ଗ୍ରହଣ କରିବେ, ସେ ବିଶ୍ୱାସ ନେଇ ଆମେ ଲଢ଼େଇ କରୁଛୁ।
ଆଜ୍ଞା, ପଦମପୁରରେ IT raid ଆରମ୍ଭ କରିଦେଲେଣି।
ଆଜ୍ଞା, ଆଜି ପଦମପୁରରେ IT raid ଆରମ୍ଭ ହୋଇଛି, ୟାକୁ ନେଇକି ଆପଣ କଣ ମନ୍ତବ୍ୟ ରଖିବେ?
IT raid, BJD କର୍ମୀଙ୍କ ଘରେ IT raid, ସେଟା କେମିତି ଦେଖୁଛନ୍ତି?
ଯାହା ରେଡ୍ କରନ୍ତୁ, ଯାହା କରନ୍ତୁ, ଲୋକମତ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ବିଜେଡ଼ି ସପକ୍ଷରେ। ଏବଂ ଚାଷୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି ସେଠି, ସେ ମଧ୍ୟ ଗୋଟେ ଆକ୍ରୋଶ ରହିଛି, ଯେଉଁ ଆକ୍ରୋଶକୁ ନିର୍ବାଚନରେ ଦେଖିବେ ଅନ୍ୟମାନେ ଭାରତ ସରକାର।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ସତରେ ଯୋଉ ସବୁ କଥା କହିଥିଲେ, ଲୋକଙ୍କୁ ଭୁଆଁ ବୁଲଉଥିଲେ ନା ନାଇଁ ଗତକାଲି?
କେନ୍ଦ୍ରମନ୍ତ୍ରୀ ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଭୂମିକା କ'ଣ? ବୀମା କମ୍ପାନୀକୁ ନିୟନ୍ତ୍ରଣ ସେମାନେ କରୁଛନ୍ତି, ଭାରତ ସରକାର କରୁଛନ୍ତି। ବୀମା କମ୍ପାନୀ କାହିଁକି ଟଙ୍କା ଏପର୍ଯ୍ୟନ୍ତ ଦେଉନାହାନ୍ତି ଏବଂ ଆମ ଓଡ଼ିଶା ସରକାର ରିପୋର୍ଟ ଗ୍ରହଣ କରୁଛନ୍ତି, ସେଥିରେ କେନ୍ଦ୍ର ନୀରବ ଅଛନ୍ତି। ସେ କଥା ପ୍ରମାଣ କରୁଛି ଚାଷୀମାନଙ୍କ ପାଇଁ ଦରଦ ନୁହେଁ, ଗୋଟେ ରାଜନୈତିକ କାରଣରୁ ଏ କଥା ଉଠାଯାଉଛି।